ଗତକାଲି ଥିଲା ରବିବାର। ପାଟି ସୁଆଦ କରିବାକୁ ଘରେ ଚାଲିଥିଲା ଜଙ୍ଗଲୀ ମାଂସ ରୋଷେଇ। ମାଂସ ରୋଷେଇର ବାସ୍ନା ଚହଟିଥିଲା ଚାରି ଦିଗକୁ। ସାହି ପଡ଼ିଶା ପାଇଥିଲେ ଜଙ୍ଗଲୀ ମାଂସ ରୋଷେଇର ସୁରାଗ। ତେଣୁ ଖବର ଦେଇଥିଲେ ଟାଙ୍ଗୀ ବନ ବିଭାଗକୁ। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ଚଢାଉ କରିଥିଲା ଟାଙ୍ଗୀ ବନ ବିଭାଗ। ବନ କର୍ମଚାରୀମାନେ ଚଢାଉ କରୁଥିବା ଘର ଲୋକେ ଖବର ପାଇବା ପରେ ରନ୍ଧା ମାଂସକୁ ଫିଙ୍ଗି ଦେଇଥିଲେ ନିକଟସ୍ଥ ପୋଚା ନାଳକୁ। ତେବେ ଆପ୍ରାଣ ଉଦ୍ୟମ କରି ରନ୍ଧା ଯାଇଥିବା କଡେଇରୁ ବଳକା ମାଂସକୁ ଜବତ କଲା ଟାଙ୍ଗୀ ବନ ବିଭାଗ। ଚଢାଉ କରି ଘରର ମୁଖିଆଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତର ନାମ ଝରି ଶ୍ରୀଚନ୍ଦନ, ବୟସ 60 ବର୍ଷ। ଚଢାଉ ହୋଇଛି ଜଙ୍କିଆ ଥାନା ନିକଟ ନୂଆଗାଁ ଗ୍ରାମରେ। ଚଢାଉ କରିଥିଲେ Tangi forester Golap Sethi, Bhushanpur forester Rajesh Kumar Panda, guard Pradeep Kumar Sahu, Devendra Kumar ବେହେରାଙ୍କ ସମେତ 20ରୁ ଅଧିକ ବନ କର୍ମଚାରୀ। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।